ସବୁ ଲୋକ ଧୀରେ ଧୀରେ ରୁହ।
କାଲି ଏତ୍କି ବେଲେ ଖାଇଥିଲ ନା କେଁ? ଆଜି ନାଇଁ ଦେବାର୍ ତା କି? ଏଟା କେନ୍ ସ୍କୁଲ ଅଛ, କେନ୍ ଗାଁ ଅଛ ଜାଣିଛ? ପାଷ୍ଟିକୁଡ଼ି।
ଆଜି ଟିକେ ଲେଟ୍ ହେଇଛି, ମାନେ ଭାତ ଦେଇନାହାନ୍ତି, ଉପମା ଦେଇଛନ୍ତି ସକାଳେ ଜଳଖିଆ।
ଆଚ୍ଛା, ଏବେ ଟାଇମ୍ କେତେ ବେଲେ ଖାନା ନାଇଁ ଦେବାର୍ ତା? ଖାନା ନାଇଁ ହେବାର୍ ତା କି ବାବା? ହଁ, ନାଇଁ ଦେବାର୍ ତା ଯେ। ଏଟା କେନ୍ ଗାଁ ସ୍କୁଲରେ ରନ୍ଧା ହଉଛେ? ଆଜି କାଣା କରୁଛ? ଚିକେନ୍ ହଉଛେ?
ଚିକେନ, ଦାଲ ଭାତ।
ଆଚ୍ଛା, ଆଜି ଆପଣ ଏଇନା ଦେଖା ଦେଖି କରୁଛନ୍ତି କି ସ୍କୁଲରେ ଖାନା ଦିଆ ହଉଛେ, କେତେ ଜଣଙ୍କର ରଖିଛନ୍?
ହଁ, ପଞ୍ଚାୟତ କମିଟିରେ ଅଛେ ସାର୍, ଆମର କରୋନା କମିଟିରେ। ଆଉ ଆମର ପାଷ୍ଟିକୁଡ଼ି ପଞ୍ଚାୟତରେ ବର୍ତ୍ତମାନ 49 ଜଣ ଆସିକିରି ଅଛନ୍। ଏଇ ଜାଗାରେ ଆମର ଗୋଲାମୁଣ୍ଡା ବ୍ଲକ, ଧର୍ମଗଡ଼ ବ୍ଲକ ଏବଂ ଜୟପାଟଣା ବ୍ଲକରୁ। ଆଉ ସକାଳେ ଜଳଖିଆ ଦେଉଛୁ 12 ବଜେ ଭାତ, ଆଉ 4ଟାରେ ଜଳଖିଆ, ଫେର ସନ୍ଧ୍ୟାରେ ଭାତ ଦେଉଛୁ ସାର୍। ଆଉ ଆଜି ବର୍ତ୍ତମାନର କଥା କହୁଛେ, 9ଟା ଆଡ଼କୁ ଆମେ ଜଳଖିଆ ଦେଇଛୁ। ଆଉ ଏବେ ବି ହେତେ 12ଟା ହେଇଗଲା। ଏବେ ଚିକେନ୍ ବି ଅଲରେଡ଼ି ହେଇସାରିଲାନ। ଚିକେନ୍, ଡାଲି ଆଉ ତରକାରୀ ଆଉ ଭାତ ଅଲରେଡ଼ି ହେଇଗଲାନ ସାର୍। ଏବେ ଆମେ ଦେବୁ। ଆଉ ଟିକେ ଜଲ୍ଦି ହେବାର କଥା, ଚିକେନ୍ ଲାଗି ଟିକେ ଲେଟ୍ ହେଇଗଲା ସାର୍।
ଆଜି ଲେଟ୍ କଲେ?
ହଏ, ଟିକେ ସ୍ଲାଇଟ୍ ଟିକେ ଲେଟ୍ ହେଇଗଲା ବୋଲେ 12ଟା ହେଇଗଲା ଏବେ। ତାହେଲେ ଆମେ 11:30ଟାରେ ଦେଉଥିଲୁ ଭାତ, ସବୁଦିନ 11:30ଟାରେ ଦେଉଛୁ।
ଆଜି ଲେଟ୍ କରିଛନ୍?
ଆଜି ଚିକେନ୍ ଲାଗି ଟିକେ ଲେଟ୍ ହେଇଗଲା ଆଉ।
ଆଚ୍ଛା, ଆପଣଙ୍କର ପରିଚୟ?
ପରିଚୟ ହେଉଛି, ମୋ ନାଁ ଲୋକନାଥ ନାୟକ, ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ, ଘର ପାଷ୍ଟିକୁଡ଼ି।
ସାର୍, ଆଜି ଯେଉଁ ଆପଣଙ୍କର ଯେଉଁ ପ୍ରବାସୀ ଓଡ଼ିଆମାନଙ୍କ କ'ଣ କେମିତି ବ୍ୟବସ୍ଥା କରିଛନ୍ତି, କେଉଁ କେଉଁ ଏରିଆ ଲୋକ ରଖିଛନ୍, କ'ଣ କରୁଛନ୍?
ପ୍ରବାସୀ ଓଡ଼ିଆମାନଙ୍କର ଲାଗି ଆମ ପ୍ରଥମରେ TMC ଲାଗି ତାମାନଙ୍କର ବେଡ଼୍ ପାଇଁ ବିଲ୍ଡିଂ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା। ତ ଆମେ ପାଷ୍ଟିକୁଡ଼ି SSD ହାଇସ୍କୁଲରେ ବିଲ୍ଡିଂ ଆରେଞ୍ଜମେଣ୍ଟ କଲୁ। ବିଲ୍ଡିଂକୁ ସର୍ବପ୍ରଥମେ ସଫାସୁତୁରା କଲୁ। ତାପରେ ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତ ପାଇଁ ଦୁଇଟା ଗୋଟି SSD ହାଇସ୍କୁଲର ଦୁଇଟା ଗୋଟି ଗାର୍ଲସ ହଷ୍ଟେଲକେ ନିଆଗଲା। ତାପରେ ଗୋଟିଏ ହଷ୍ଟେଲରେ 19ଟି ବେଡ଼୍ ଅଛି, ଆଉ ଗୋଟିଏ ହଷ୍ଟେଲରେ 28ଟି ବେଡ଼୍ ଅଛି।
ଏବେ ଆପଣଙ୍କର ଏଠି କେତେ ଅସ୍ଥାୟୀ ମେଡ଼ିକାଲରେ କେତେ ଜଣ ଖଣ୍ଡେ ରହୁଛନ୍ତି?
ଆମର 49 ଜଣ ଅଛନ୍ତି।
ତ କ'ଣ କ'ଣ ପଦକ୍ଷେପ, ଯେହେତୁ ଆପଣଙ୍କୁ ଜିଲ୍ଲାପାଳର କ୍ଷମତା ମିଳିଛି, ତ ଆପଣ ଜିଲ୍ଲାପାଳର କ୍ଷମତାକୁ କ'ଣ କେମିତି ୟୁଟିଲାଇଜ୍ କରୁଛନ୍ତି?
ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଆମର TMC ସେଣ୍ଟରକୁ ଆସିବାର ଲାଗି 11 ତାରିଖ ରାତ୍ର 8:30 ଘଣ୍ଟା ସମୟରେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ। ତାପରେ ମୁଁ TMC ସେଣ୍ଟରକୁ ଆସିଲି। TMC ସେଣ୍ଟରକୁ ଆମର ଯେନ୍ ପେସେଣ୍ଟମାନେ ଆସିଲେ, ସେମାନେ 10ଟାରେ ଆସିଲା ପରେ ଭିଡ଼ିଓ ମହୋଦୟ ବୋଲେ ଯେତେବେଳେ ବି ଏମାନଙ୍କୁ ଆସିଲେ ବୋଲେ ରନ୍ଧାବଢ଼ା କରି ଦେବାକୁ ପଡ଼ବା। ତ ପରେ ହେଇକରି ଆମେ ତାମାନେ ବିଭିନ୍ନ ପ୍ରକାର ଗ୍ୟାସ୍ ଚୁଲା, ଗ୍ୟାସ୍, ପନିପରିବା, ଚାଉଳ, ଡାଲି ସବୁ ସଂଗ୍ରହ କରି କରି ସେମାନଙ୍କୁ ରାତି 1ଟା ପର୍ଯ୍ୟନ୍ତ ସେମାନଙ୍କୁ ଖାନା ପିନା ଦେଇକରି ରଖାଗଲା। ତାପରେ ଗତକାଲି ସକାଳେ ସେମାନଙ୍କୁ ଆମେ 8ରୁ 9 ଘଣ୍ଟା ଭିତରେ ଟିଫିନ୍ ଦେଉଛୁ, ଆରୁ 12:30ରୁ 2 ଘଣ୍ଟା ଭିତରେ ଇଏ ଆମର ମିଲ୍ସ ଦେଉଛୁ। ଅପରାହ୍ନ 4ରୁ 5 ବଜା ଭିତରେ ଚା ଆଉ ବିସ୍କୁଟ ଦିଆହେଉଛି।
ଆଜି କ'ଣ କରୁଛନ୍ତି?
ଆଜି ଆମେ ଯେହେତୁ ଆମ ଏଇ କଳାହାଣ୍ଡି ଗ୍ରାମାଞ୍ଚଳର ଲୋକମାନେ ସମସ୍ତେ ତାମାନଙ୍କର ଆଇଁଷ ପ୍ରତି ତାମାନଙ୍କର ବୋଲେ ଚିକେନ୍ ହେଇଛି, ଆଜି ଚିକେନ୍ ପ୍ରତି ଅନାଗ୍ରହ। ତେଣୁକରି ଲେଡ଼ିଜ୍ମାନଙ୍କ ପାଇଁ ଆମେ ଭଜା ଆଉ ଡାଲି କରିଛୁ, ଆଉ ଜେଣ୍ଟମାନଙ୍କ ପାଇଁ ଚିକେନ୍ ଆଉ ଡାଲି କରିଛୁ।
ଆଚ୍ଛା, ଆଜି କ'ଣ ଚିକେନ୍ ଦେବାର ଗାଇଡ଼ଲାଇନ୍ ଅଛି କି ଆଜି?
ଚିକେନ୍ ଆମର ସାପ୍ତାହିକ 7 ଦିନ ଭିତରେ 4 ଦିନ, 3 ଦିନ ଭେଜ୍ ଆଉ ତାମାନଙ୍କର 4 ଦିନ ନନ୍ ଭେଜ୍, ଅଣ୍ଡା ହେଉ କିମ୍ବା ତାମାନଙ୍କର ମାଛ ମାଂସ ଦେବା ଆମର।
ସେମିତି କ'ଣ ଦିନ କି ବାର ଧାର୍ଯ୍ୟ କରାଯାଇନି କି?
ବାର ଧାର୍ଯ୍ୟ କରାନାହିଁ ଯାଇନାହିଁ।
ଆପଣ କେମିତି ସହଯୋଗ କରିବା ପାଇଁ ଚାହୁଁଛନ୍ତି?
ଆଗକୁ ଆମେ ଯେହେତୁ ପ୍ରବାସୀ ଓଡ଼ିଆମାନେ, ଆମ ଭାଇ ଭଉଣୀମାନେ ବାହାରେ ଥିଲେ, ପେଟ ପୋଷଣ ପାଇଁ କୁଲି ମଜୁରୀ କରୁଥିଲେ, ସେମାନେ ଆସିଛନ୍ତି ଯେହେତୁ ଏଇ କରୋନା ସମୟ ପାଇଁ, ତେଣୁକରି ସୁରକ୍ଷିତ ଭାବରେ ସେମାନଙ୍କୁ ରଖିବୁ, ସଦ୍ବ୍ୟବହାର ଦେଇ ରଖିବୁ, ନିଜ ତାମାନଙ୍କର ସହୋଦର ହିସାବରେ ବ୍ୟବହାର ଦେଇ ଉଚିତ ହିସାବରେ ତାଙ୍କୁ ରଖି ଏଇଠୁ ତାଙ୍କର ଯେଉଁ ଆମର ଆଗରୁ ତ 14 ଦିନ ଥିଲା, ଏବେ 21 ଦିନ, 21 ଦିନ ପରେ ସେମାନଙ୍କୁ ଆମେ ଏଇଠି ବିଦାୟ ଦେବୁ ବୋଲି ଆମର ଆଶା ଅଛି।